ସରକାର ଚାଷୀମାନଙ୍କ ହିତ ପାଇଁ ସମବାୟ ସମିତି କରିବା ସହ ଚାଷୀମାନେ କିପରି ଉନ୍ନତରୁ ଉନ୍ନତ ସେବା ପାଇପାରିବେ ଲକ୍ଷ୍ୟ ରଖିଛନ୍ତି। ହେଲେ ସମବାୟ ସମିତିରେ ବ୍ୟାପକ ଦୁର୍ନୀତି ହେଉଥିବା ଅଭିଯୋଗ ମଧ୍ୟ ହୋଇଛି, ଯାହାକୁ ନେଇ ସମବାୟ ସମିତିରେ ହୋଇଥିବା ଅନ୍ୟାୟ ଦୁର୍ନୀତି ବିରୋଧରେ ପ୍ରତିବାଦ କରି ଟାଙ୍ଗୀ ଚୌଦ୍ୱାର ବ୍ଲକ ପରିସରରେ ସମବାୟ ନିର୍ଦ୍ଦେଶକ ତଥା କୋଟସାହି ପୂର୍ବତନ ସରପଞ୍ଚ ଅମୂଲ୍ୟ କୁମାର ସାହୁ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ। ଶ୍ରୀ ସାହୁଙ୍କ ଅଭିଯୋଗ, ସମବାୟରେ ସେ ନିର୍ଦ୍ଦେଶକ ଥିଲେ ମଧ୍ୟ ତାଙ୍କୁ କୌଣସି ସଠିକ୍ ତଥ୍ୟ ପ୍ରଦାନ କରାଯାଉନାହିଁ, ଯାହାକୁ ନେଇ ସମବାୟ ସମିତିରେ ହୋଇଥିବା ଅନ୍ୟାୟ ଦୁର୍ନୀତି ବିରୋଧରେ ପ୍ରତିବାଦ କରି ଶ୍ରୀ ସାହୁ ଧାରଣାରେ ବସି ରହିଛନ୍ତି। ତେବେ 6 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବସି ରହିବା ପରେ ବିଡିଓ ହେମନ୍ତ କୁମାର ମହନ୍ତ, ଟାଙ୍ଗୀ ଚୌଦ୍ୱାର ସିଇଓ ଅପର୍ଣ୍ଣା ଶତପଥୀ ପହଞ୍ଚି 15 ଦିନ ମଧ୍ୟରେ ଅଭିଯୋଗର ତଦନ୍ତ କରାଯାଇ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରାଯିବ ବୋଲି ଲିଖିତ ଆକାରରେ ଦେଲା ପରେ ଶ୍ରୀ ସାହୁ ଧାରଣାରୁ ହଟିଥିଲେ। ଟାଙ୍ଗୀରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।